ସାରା ଦେଶ ଲକଡାଉନ ଏଭଳି ଏକ ସମୟରେ ବର୍ତ୍ତମାନ ଅନେକ ଲୋକ ମାନବିକତା ଦେଖାଉଛନ୍ତି। ଭୋକିଲାଙ୍କ ମୁହଁରେ ଖାଦ୍ୟ ଯୋଗାଇବା ପାଇଁ ବିଏମ୍ସିକୁ ସହଯୋଗର ହାତ ବଢ଼ାଇଛି ଭୁବନେଶ୍ୱରର ଲାୟନ୍ସ କ୍ଲବ। ପ୍ରାୟ 1500 ଲୋକଙ୍କ ପାଇଁ ଚାଉଳ, ଡାଲି, ଚୁଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ବିଏମ୍ସିକୁ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ରାଜଧାନୀର ଯେଉଁମାନେ ନିଡି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଖାଦ୍ୟ ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି Lions Club. Bhubaneswar Lions Club ପକ୍ଷରୁ ଅଟା, ଚାଉଳ, ଗୁଡ଼ ଏବଂ ଯେଉଁ ଚୁଡ଼ା, ଏଇଭଳି ଭାବରେ କିଛି ସାମଗ୍ରୀ ବର୍ତ୍ତମାନ ବିଏମ୍ସିର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ପ୍ରଦାନ କରାଯାଉଛି। ସିଧାସଳଖ ଯିବା ଯେ ଲାୟନ୍ସ କ୍ଲବ୍ ଆଜି କ'ଣ କ'ଣ ସବୁ ଦେଉଛି ବିଏମ୍ସି କି।
लायंस क्लब भुवनेश्वर और 5-7 क्लब ମିଶିକେ ସମସ୍ତ ବର୍ତ୍ତମାନ 1500 ଲୋକ ପାଇଁ थ्रू बीएमसी ଆମେ ये आटा, दाल, चावल ସବୁ ऑयल वगैरह ସବୁ ମିକ୍ସ करके ଦଉଛି। जो नीडी ଲୋକମାନେ ଅଛନ୍ତି, ଯେଉଁମାନେ ପାଉନାହାନ୍ତି, ସେ ସମସ୍ତ ପାଇଁ ଥ୍ରୁ ବିଏମସି ଏଟା ଆମେ ସବୁ ଆରେଞ୍ଜମେଣ୍ଟ କରିକେ ଦଉଛୁ।
ଏଇ ଯେଉଁ ଇନିସିଏଟିଭଟା ନିଆଯାଇଛି, ଏଇଟା ଅଲମୋଷ୍ଟ 1500 ଫ୍ୟାମିଲିଜ୍ ପାଇଁ ନିଆଯାଇଛି। ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରସରିଜ୍ ରଖାହେଇଛି ଏଠି, କଲେକ୍ଟ କରାହେଇଛି, ଯେଉଁଟାକି ଏବେ ବଣ୍ଟା ହେବ। ଇନିସିଏଟିଭଟା ଗୋଟେ ଭଲ। ଯେଉଁମାନେ ରାସନ କାର୍ଡ଼ ନାହିଁ ଯାହା ପାଖରେ, ଯେଉଁମାନେ କିଛିଟା ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ମାନେ ଆଭେଲ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ସୁବିଧା ହେଇଯିବ। ତାଙ୍କ ପାଇଁ ରିଚ୍ କରିବା ପାଇଁ ତାଙ୍କ ପାଖକୁ ଏଇଟା ସୁବିଧା ହେଇଯିବ।
ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯେଉଁମାନେ ଦିନ ସକାଳ ପାଇଲେ ନିଜର କର୍ମକ୍ଷେତ୍ରରେ ଯାହା ରୋଜଗାର କରନ୍ତି ସେଇଥିରେ ହିଁ ସେମାନଙ୍କୁ ଚଳିବାକୁ ପଡ଼େ, ଆଉ ସେଇମାନଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଲାୟନ୍ସ କ୍ଲବ୍ ଆଗକୁ ଆସିଛି। କ'ଣ କହିବେ, ଲାୟନ୍ସ କ୍ଲବ୍ର ଯେଉଁ ଏଭଳି ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଲାୟନ୍ସ କ୍ଲବ୍ ଯେଉଁ ଭୁବନେଶ୍ୱରରେ ଆମର ଲାୟନ୍ସ କ୍ଲବ୍ ଅଛି, ମେମ୍ବରମାନେ ସବୁବେଳେ ସବୁକିଛି କିଛି ନା କିଛି ଆମେ କାର୍ଯ୍ୟ କରିଥାଉ। କେତେବେଳେ blood donation camp, health camp ସବୁକିଛି କରିଥାଉ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ବେଳେ ଆମେମାନେ ଭାବିଲୁ ଯେ କ'ଣ କରି ଆମେମାନେ କରିପାରିବୁ, ଆମ what is our contribution, ଆମେମାନେ କ'ଣ କଣ୍ଟ୍ରିବ୍ୟୁସନ୍ କରିପାରିବୁ। ସେଥିପାଇଁ ୟାକୁ ପ୍ଲାନିଂ କଲୁ ଯେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼, ଯେମିତି କହିଲେ ରେସନ କାର୍ଡ଼ ନାହିଁ, ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ବାହାରୁ ଆସିକି ଭୁବନେଶ୍ୱରରେ ରହିଯାଇଛନ୍ତି ଏବଂ ଯାଇପାରୁନାହାନ୍ତି, ତାଙ୍କ ପାଖରେ କୌଣସି ପ୍ରକାରର ସୁବିଧା ନାହିଁ ଜିନିଷ ପହଞ୍ଚିବା ପାଇଁ। ତେଣୁ ଆମେ ବିଏମ୍ସିକୁ ରିକ୍ୱେଷ୍ଟ କଲୁ ଏବଂ ସବୁ ମେମ୍ବରମାନଙ୍କୁ ରିକ୍ୱେଷ୍ଟ କଲୁ, 1500 ଲୋକଙ୍କ ପାଇଁ ସବୁ ଖାଇବା ପିଇବା ଜିନିଷ ରେଡ଼ି କରାହେଇଛି, ଡାଲି, ଅଟା ଏସବୁ ଜିନିଷ ତିଆରି ରଖାହେଇଛି, ସେମାନଙ୍କୁ ଦିଆଯିବ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ପାଇପାରିବେ।
ନିଶ୍ଚିତ ଭାବରେ କେବଳ ଲାୟନ୍ସ କ୍ଲବ୍ ନୁହଁ, ଭୁବନେଶ୍ୱରରେ ଥିବା ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ କ୍ଲବ୍ ଏଥିପ୍ରତି ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ସରକାରଙ୍କର ଯେଉଁ ରହିଛି ନୀତି ନିୟମ ରହିଛି, ତା ଭିତରେ ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ସମସ୍ତେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।